କାଣା ଦେଖିଲୁ ରେ ବୁଆ?
ଦେଖଲା ବେଲେ ମତେ କେନ୍ତା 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 ଲାଗୁଛେ ସଖା।
ଏ ବୁଆ, କାଣା ଦେଖିଲୁ ରେ ବାପାରେ?
ଦେଖଲା ବେଲେ ଭଜନ ରାଧା, ସପନେ ରାଧା, ଖାଇଲା ବେଲେ ରାଧା, ଶୁଇଲା ବେଲେ ରାଧା, ବସଲା ବେଲେ ରାଧା, ମତେ ରାଧା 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 ବିଲକୁଲ ଭଲ ନାଇଁ ଲାଗବା ସଖା।
ରାଧା ରାଧା ରାଧା। ହଁ, କେନ୍ତା ଭଲ ଲାଗୁଛେ?
ବାବୁ, ମନର କଥା ମନ ଜାଣছে আর ଜାଣବା କିଏ?
ହଁ, ଇ ଶଳା କୁକୁର କାମ କରୁଛି ଯେ ବାଲ୍ଟି ମଗାବା କିଏ?
ଏନ୍ତା ବି କଥା ଅଛି ବଲ।
ହଁ, କାଁ କରମୁ?
ମୋ ଶରୀର ଭିତରେ ସମିତ ସଖା ହୋ, ମୋ ସର ଛଡ଼ାବା କିଏ?
ଆରେ ବେଟା, କହେଲା ସିନା ଛୁଟା।
ତ ଆମର ମନ କଥା କାହାକେ କହିଲେ କିଏ ଜାଣବା?
ଏ ବୁଆ, କି ତମର ଚିହ୍ନା ଲୋକ ଅଛନ୍ ବୋଲେ ଡାକ ଯେ କହମା।
ଡାକମା ସେ ଚିହ୍ନା ଲୋକ ପଛର କଥା ସଖା।
ହଏ, ଏ ବଲମା ପାତାଳ ବୋଲ ପୁରୁଷ ଏଟା କେତେ ଟାଣ ଆସିଲା ବୋଲେ ଡରୁଛି ଏଟା।
ଓ ବୋରକେ ଦେଖୁଛନ୍। ଆରେ କାହାକେ କହେମି ମନର କଥା ମୁଇଁ,
ଏ ମା ଭୁଲକେ ଥା।
ଆଗ କାହାକେ କହେମି ମନର କଥା ମୁଇଁ, ମନରେ ନ ଦେଖାତି।
ସାଲ ଆନବୁ ସାଲ। କେନ୍ତା ଦିଶୁଛି ରେ ଏଟା?
ଆଗ ତିଆରି କରି ରସପତି ମତେ ମାରିଦେଲା ପଟି। ସଖା, ଆଜି ଗୋଲ ମୁହିଁରା ମତେ ପଟି ମାରି ଚାଲି
ଯା ଯା। ସାଲ ଆନବୁ।
କେନ୍ତା ପଟି ମାରଲେ ବାବୁରେ?
ହେଲେ ଗାଧଲା ବେଲେ ମୋର ମାଇ ଗୁଟେ ଜିନିଷ ଦେଖିଛ ସଖା,
ହେତିନ ଆରମ ଖିଆ ଦିଶୁଛି।
ଏ ବା, କାଣା କେ ଦେଖିଲୁ ବୋ?
ତୁମେ ନେଇ ଜାନି।
ଜାନବୁ ଯା ଜଲ୍ଦି।
କାଣା ଦେଖିଲୁ ରେ ବୁଆ?
ଆରେ ଖରା ଜବାନୀ ତା ଖୋଲି ଛାତିକେ ଦେଖିଲି ଗାଧଲା ଘାଟେ।
ସାଲ। ନାଇଁ ମୁନିଆ। ଲାଲ ବସି ବସି ବସିଥା ବୋଲছে ନା ତୋକେ ସାଲ ଟିକେ ଆନବୁ ଯା ପରେ ଲାଲଟା।
ଏନ୍ତା ତ ବାବୁରେ, ଦୁଲଦୁଲା ହେଇଯାଉଥିବ ତୋର ପିଲାମାନେ।
ଆଗ ଖାଇ ଦଉଥିଲା ବେଲ ବୁଢାକେ ମୁଇଁ ଦେଖିଛେ ବାଟେ।
କେନ ରଖିଛେ ଯେ ନି ଗାଡ଼ି ସେ।
ବାଟେ। ଆଚ୍ଛା ରେ ବାବୁ, ଓ
ସଖା, ବେଲ ବୁଢାକେ ମୋର ମାଇ ହାତେ ଗୋଡୁଟେ ଆର ବାଲ୍ଟି ଗୋଟେ ଧରି କାହିଁ ଯାଉଥିଲେ?
ଗଡୁ ଗୁଟେ ବାଲ୍ଟି ଗୋଟେ ଧରିକି ଚାର ପାଞ୍ଚଟା ଟୁକେଲ ପିଲା ସାଙ୍ଗେ ଯାଉଥିଲେ।
ଗାର୍ନେଟ।
ଯାଉଥିଲେ ଯେ
ଭଗବାନ, ଏଟା ଝାଡ଼ା ଯାଉଥିଲେ।
ଝାଡ଼ା ଯାଉଥିଲେ, ସେଥିଲାଗି କଥା ନାଇଁ।
କାଁ ସାର୍? ହେ ବିକ୍ରି ସିରିୟସ ଝାଡ଼ା ଲାଗছে, ତମେ ଦାନ୍ତ ଦେଖାଲେ ବଣା ପଡୁଛି।
ସତରେ ଝାଡ଼ା ଲାଗିଥିଲା କେଁ?
ସିରିୟସ ପେସେଣ୍ଟ।
ଦେଖିଥିଲେ ମୁଇଁ ଆଇଲେ କଥା ବେଲ ହେବେ କାପରେ ଯେନ୍ ଯେନ୍ତା ଯମୁନା ନଈ ନେ କଦମ ଗଛଲେ ବାଟ ହେଇଥିଲେ ସଖା।
ହଁ, ହଇବ। କେନ୍ତା କଲେ?
ମୋର ମାଇ କେନ୍ତା କଲେ ଜାଣିଛ?
ଏ କେନ୍ତା କଲା ବୋ?
ଆରେ ମହାମହି ଯେନ୍ତା ଭେଟ କରି ଗଲେ ମନେ ମନେ ଦେଲା ହସି। ଆଗ ଆଖି ଠାରି ଦେଲି ଟିକେ ହସି ଦେଲି ସେତେବେଲୁ ଗଲି ରସି। ଯେନ୍ତା ପାସ୍କେ ପାସ୍ ଆଇଲେ ମୋର ମାଇ ମୋର ମୁହଁକେ ମୁହଁ ଯେନ୍ତା ଦେଖିଲେ ସଖା, ମୁଇଁ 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 ହସି ଦେଲେ।
ହଏ, କେନ୍ତା କଲୁ ବା ତୁଇ? ତମର ମାଇ ହସଲା, ତୁଇ କେନ୍ତା କଲୁ ରେ ବାପରେ?
ହସଲେ ସଖା। ମୁଇଁ ଗାଲ ଭେଲ ଦଉଛନ୍ ଗା ବନେ ଲାଗେ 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 ହେନେ ମୁଇଁ ଟିକେ ହସଲେ ସଖା, ଅଧିକ ନାଇଁ ହସି, ଟିକେ ହସଲେ ସଖା।
ଟିକେ ଟିକେ ହସିଲୁ। ହାତରା ହସଲୁ ତ ମୁହାଁ ପାରଲା ବୋଲି ହସଲୁ, ପଲା ହସି ଦେ ତ ନାଇଁ
ଡର ଲାଗୁଥିଲା ସଖା, ବାଲ୍ଟି ପାଣି ଭରି ନବରେ କବେ ବୋଲୁଥିଲି।
ବୋଲେ। ତମର ମାଇ ହସଲା, ତମେ ହସଲ ଦୁଇ।
ହସିଲ ସଖା।
ଆର୍ କାଁ କେ ହେଲୁଆ ହେଲୁ?
ବାବୁ
ହସେଗା ତ ଫସେଗା, ତୋର ପିଛା ଧରବେ ରେ ବେଟା ମା।
ଧରବେ ଯଦି ଏନ୍ତା ବେଲେ ମୋର ମାଇ ପାଶେ ଥିଲେ କେନ୍ତା ଲାଗତା ସଖା?
ତମର ମାଇ ପାଖେ ଥିଲେ କେନ୍ତା ଲାଗବା?
ହଁ,
ପତା ଯେ ବୁଆ, କେନ୍ତା ଲାଗବା ଯେ ମୁହଁ ଖାନା ମାତା ମାରବା, କେନ୍ତା ଲାଗବା?
କେବେ ଖାଇଛ ସଖା?
ଓରେ ବେଟା, ମତେ ପଚରୁ କେନ୍ତା ଲାଗବା? ସେ ଜାଣୁଛେ, ମତେ ପଚରୁଛି।
କିଏ ବି ନି ନା ବୋଲ
ମୁଇଁ ଜାନଲାରେ ଛାଲ ପିଟି ଏ ବୁଲିଛେ।
ବେଲେ ତମର ଦେହ ବ୍ଲଡ ବଲବାଟା ନାଇଁ ଛୁଚା ପାଣି ସବୁ ବୁଝିଛେ। ଆରେ ଏନ୍ତା ବେଲେ ମାଇ ପାଶେ ଥିତେ ବେଲେ ମନ ମୋର ମାନି ଯାଏତା।
ଆଚ୍ଛା,
ତାର ଯୌବନ ଦେଖି ଠାରି ଦେତି ଆଖି କଥା ପଦେ ହେଲେ ହେତା।
କଥା ପଦେ ହେଲେ ହେତା।
ସଖା, କିଛି ନି ହେଲେ ବି କେନ୍ତା ଅଛ ଗୋ ଭଞ୍ଜା ବୋଲି କଥା ପଦେ ହେଲେ ହେଇଛି ବାବୁ।
ଏରେ ଘମଣ୍ଡି ସର ମୋହନ ଦାଦା।
ମୋର ମାଇ ବହୁତ ଘମଣ୍ଡ ଦେଖାଇଲେ ସଖା।
ଏ କନିଆ ଚେହେରା କେତେ ଦିନ ଥିବା ଯେ ଘମଣ୍ଡି ହଉଛି?
ସଖା, ଇହାଦେ ମୋର ମାଇ ଲାଗି ମତେ କେନ୍ତା ନି କେନ୍ତା ଲାଗି ଦଉଛି ବାବୁ।
କେନ୍ତା ଲାଗଲେ ମୁଇଁ କାଁ କରମି ବାପା?
କିଛି ନି ଜାନା ବଲ।
ଉପାୟ ନିନ, ମୋର କିଛି ଉପାୟ ନିନ।
ବୋଲେ ତୁମେ ବି ମୋର ଦାନି ରହିଛ ଏନ୍ତା କର ବଲ।
ତୁଇ ଯେନ୍ତା କରବାର କଥା କୁହ। ହଁ,
ଓହ ମରଣ ସରୋବର ଅଙ୍ଗେ ବିଡ଼ାଇ ଗୋପୀ ମାନଙ୍କୁ ତ ମୁଁ ଚିହ୍ନି ନାହିଁ।
ଆଚ୍ଛା,
ଓ ହାଜର ରହିଥିବି କଦମର ମୂଲେ, ସେ ମୋର କଦମ ଗଛ ହିଁ ଗଲା।
ବୋଲେ କଦମ ଗଛ କିଏ ଡୁଙ୍ଗରି ବୁଢ଼ା ଲୋକ ତ ଯେ ସରମୋହନ ଡଣ ଆସବା, ଏଇ ଗଛ ଛାଡ଼ା ପଡୁଛି ବୋଲେ ଆର୍ କାଟିଦେଲେ ଅଛେ।
ହଁ, ନାଇଁ ନା ଗଛ କେନ ଅଛି ସଖା?
ଖାଲି ତାଇ ପଖରା ଚତରେ ଦେଇଛନ୍ ବାବୁ।
କିଛି ନାଇଁ ନା ବଲ।
ଖୁଲା ଖାଲି ଅଛି।
ଖୁଲା ଅଛି ନା
ଇରେ ଖାତର ଜୀବନ ରଖ।
ହେନେ ରହମା। ଓ ହାଜର ରହିଥିବି କଦମର ମୂଲେ।
ଏ ପିଲା
ହଁ ସଖା,
ଟିକେ ଯିବୁ ତଲେ ଥିବୁ।
ତୋଲେ ଥିଲେ କାଁ ହେବା ଯେ
ଚାଟି ବୁଢ଼ା ଅଛି ରେ, ଖାଇଦେବାରେ ବେଡ଼ା।
ଚାଟି ଖାଇଦେବା। ଓ ହାଜର ରହିଥିବି କଦମର ମୂଲେ।
ଆଚ୍ଛା ଆଚ୍ଛା,
ଆଗ ଦେଖି ଗୋପୀ ମାନେ ସ୍ନାନ କଲେ ଯେ ଏତେ କହି ଚଲିଗଲେ। ଆଗ କି କରିବି ବଲି ଗୋ ମୁଇଁ ମନେ ମନେ ଭାଲି।
ଚିନ୍ତାଗ୍ରସ୍ତରେ ପଡ଼ିଗଲା ପିଲା।
ହଁ ସଖା, ଆଗ କି କରିବି ବଲି ଗୋ ମୁଇଁ ମନେ ମନେ ଭାଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ନାରାୟଣ
ଆଚ୍ଛା।
କଦମ ମୂଳେ
ଜଣେ ମଣିଷର ସତ କଥା ବୁଆ।
ଏକଲା ରେ ଭେକଲା ବାବୁ। ମୋର ମା ବାପାର ଗୋଟେ ନ ପିଲା ମୁଇଁ।
ଏ ବାତି ଗୁଟେ ନରେ ବାପରେ, ମୁଇଁ ବି ନରେ ବୁଆରେ ଗୁଟେ ନରେ ବାପ।
ଗୋଟେ ଓ ସେ ଭଲ ସଖା। ପିଲା ମେଟି ସମାନ ହେଇଗଲ ବଲ।
ଏଇଟା କାଣି ମଲାର କାଣି ଖବର କିଏ କହିଲା ନା ତାଙ୍କ କଥା।
ହେନ୍ତା ହେଇଛେ ବାବୁ।
ଏ ପିଲା ଗୁଟେ ପିଲାକେ ଭରସା ନି କରବୁ ରେ ବାବୁ।
କେନ୍ତା ବାବୁ?
ଆରେ ଗୁଟା ବୋଲି ପିଲା ଏନ୍ତା ଶିକାଟି ଉଡ଼େଇଥିଲା, ଚୁଟି ମୂଷା ଚାବି ଦେଲା କେ କ୍ଲିୟର ହେଇକି ଗଲା ରେ ଶଳା।
ହଁ, ଠେକି ଫାଟିଗଲା ବଲ। କ୍ଲିୟର ହେଇଗଲା ନା?
କେନ୍ତା କରବା,
ତ କେନ୍ତା କରମା ସଖା?
କେନ୍ତା କର୍ମା ବସେ ଦୁତି ଡାକ ଦେ।
ହଇ କି ଗୋ ଧୀରେ ମୁକ୍ତି ନିଶାନି ବିଜୁ ବଲନି ମୋ କଥା ମାନି।
ଆଚ୍ଛା
ମୋ ଡାକ ଶୁଣି ବେଗ ବେଗ ହୋଇ ଆସ ଗୋ ଦୂତି।
ଆଚ୍ଛା ଗୋ ଦୁତି, ଆଗୋ ଦୁତି, ଦୁତି ଗୋ।
ଆଗ ଦୂତି। କେନ୍ତା ପ୍ରକାର ଡାକଲେ ଶୁଣିବେ ସଖା? ତୁମେ ତ ରିସେଣ୍ଟଲି ଡାକନ ହୋ।
କାଁ ହେଲା ତେ?
ତମର ଭଏସ আর ମୋର ଭଏସ ଅଲଗା ଅଲଗା ଅଛି।
ତମର ଭଏସ କାଲିଟାର ମୋର ଭଏସ ପନରାଟା।
ତମର ଭଏସ ପରା ଗୋଟେ ବୋଲଛ କେଁ?
ହଁ
ବୁଢା ଲୋକର ଆବାର ବାହାରୁଛି କେନ୍ ବୁଢା ବାହାର ଡାକୁଛ ବିଟି ନେଇ ଯାନ୍।
ବୋଲେ କଣ୍ଠ ବୋଲଛ କେଁ? ମୁଇଁ ଯେ ଭଏସ ବୋଲୁଛି
ହଁ, ଭଏସ ବୋଲୁଥିଲ ତ କେନ୍ତା କରି ଡାକ ଶୁଣିବେ ସଖା?
କଲେ କରି ଡାକରେ ବାବୁ,
ଇ ଆସ ଆସ ଦୂତି ନବୀନା। କାଁ ବୋଲୁଥିଲ?
କଲେ କରି ଡାକରେ ବେଟା।
କଲେ କରି ବେଲେ
ହଏ ବୋଲେ କାର କଲେ ତ ଡାକବର କାଁ ବୋଲେ ଦେଖୁଛ କେନ୍ତେ ଗଲା ମୁହାଁ ବସେ ଚାଲି।
ଜଲନ କରି ଡାକମି।
ଆରେ କଲେ କରି ବୋଲେ କଳ ଭାଷାରେ ଡାକ।
ତୁମେ ତ କହୁଛ ହୋ। ଓ ମାଧୁର୍ଯ୍ୟ ଭାଷାରେ ଡାକା ବୋଲୁଛ।
ଆଉ କାଁ କଥା କଲା ବୋଇଲି
ଦେଖୁଛ ସଖା, ନାମେ ବୁଢା ହେଇଗଲା ବଲ।
ବେଡ଼ା କାର ଫିଟ ବୁଝେ
କହଲେ କରି ଡାକୁଛ ବୋଲେ ମୋର ଜୀବନ ଉଡ଼ି ଗଲା ନା।
ଏ
ହଁ, ଇ ଆସ ଆସ ଦୂତି ନବୀନା। ଡାକୁଛେ ନନ୍ଦର କାନା। ଆସ ଆସ ଦୂତି ନବୀନା, ଡାକୁଛେ ନନ୍ଦର କାନା। ଆସ ଆସ ପହନା। ତୁମେ ନ ଆସିଲା ଦୂତି। ଆସ ଆସ ଦୂତି ନବୀନା, ଡାକୁଛେ ନନ୍ଦର କାନା। ଆସ ଆସ ଦୂତି ନବୀନା, ଡାକୁଛେ ନନ୍ଦର କାନା। ଆସ ତୁମେ ନ ଆସିଲା ଦୂତି ଜୀବନ। ନ ଆସିଲେ ମଧୁର ଜୀବନ।
ଚାଲିছে ଦୁତି କହିନେ ପାରେ ପୁରା ତାର ଘରେ ତ ଡେଲି ଗାଲି ଲଗୁଛନ୍ ହୋ।
ସଖା, ହଁ, ମୁଁ କହିପାର କାଇଁ କଥା ଲାଗେ ବାବୁ?
ଦୁତି ଘରଟା ମଧୁଆଟାରେ ଘୋଡ଼ା ମଧୁଆ ଯେନ୍ ପିଟା ପିଟছি ଯେ ତରସର ତରସର ଫର ଫର ମାରସି।
ବେଶୀ ମତ ପୁଛନ୍ ବୋଲେ ମଧୁଆ ଲାଗି ଆସିବାର ହଁ ସଖା।
ଶୁଣ ତ ମୁଇଁ ଦୁତିର ଫୋନ ନମ୍ବର ଦେସି, ଫୋନ ଟିକେ ଏଟା ଭୋକ ମେ ହୋ
ତା ଭକୁଆ ହେଲ ନା ତୁମେ? ଦୂତି କାଣା ଫୋନ ଧରିଛନ୍?
ମନି ଧରବାର
ଗଲ ହୋ ସଖା, ଇ କଥା ଲାଗି ତମର ବାଲ ଝଡ଼ଲା।
କାଁ ହେଲା?
କେନ୍ ପୁରାଣ ପ୍ରମାଣ ଅଛି ଦୂତି ଫୋନ ଧରିଛନ୍ ବୋଲିକିରି?
ଆରେ ବେଡ଼ା ଦୁତି ଚାଇନା ମୋବାଇଲ ଏଟା ଧରଛି।
ହେନ୍ତା ନୁହେଁ ତ ଭକୁଆ ଢୁରିଆ।
ମା ବୁହେଇ ଧରିছে ବେଟା କିଏ ସେ?
ଦୂତି ନାଇଁ ଧରି, ଯେନ୍ ଭାଇ ଦୂତି ବାହାରିଛନ୍ ସେମାନେ ଧରିଥିବେ।
ଓ ଦୁତି ବାହାରୁ କେ
ବର୍ତ୍ତମାନ ଦୂତି ଧରିଛନ୍ ବୋଲେ ତୁମର ମାନ ମୁସ୍କିଲ ବୋଲୁଛ ନା ସଖା।
ନାଇଁ ଧରୁଛେ।
ଆଗ ରାଧାର ପ୍ରେମେର ସେ ବାଇ ହେଇ କରି ତାର ଅନଙ୍ଗ ଆଗ ପଡ଼ିଲା ବିପତ୍ତି ଘଟିଲା ଦୁନିଆ ଲାଗେ ଅନ୍ଧାର, ଦୁନିଆ ଲାଗେ ଅନ୍ଧାର। କର ନହ ଡେରି ତୁଟି ତୁଲି, କର ନହ ଡେରି ତୁଟି।
ଅଛନ୍ତି ଯେପରି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଗ ସର୍ବ ଭଲ ମନ୍ଦ ତାହାକୁ ଜଣା, ଆଗ ଗପ ସମାଚାର ତୁମକୁ ଜଣା।
ଜଣା।
ଦୁତି ଚତୁରୀ ଦୁତି ଚତୁରୀ, ମତେ ଅନଙ୍ଗ ହେଲା ଭଗାରୀ ଦୁତି ଚତୁରୀ। ସଖା, ଦୂତି ଆସୁଥିବେ ଆରେ କାଁ ବଲବ?
ଓ ହଁ ବାବୁ, କାଁ ବୋଲମି?
ତୁମକେ ସେ କଳା କାନୁ ସୁବର୍ଣ୍ଣା କରୁଛନ୍ ଆର୍ ତୁମ ଠାନେ ତାଙ୍କର ଛୋଟ କାମଟେ ଅଛି ବଲବ।
ହଁ ହଁ ବାବୁ, ହଁ ବାପା।
ଦୂତି ଯଦି আসবে ସଖା, ମୁଇଁ আসবার ପର୍ଯ୍ୟନ୍ତ ଟିକେ ଅଟକେ ରଖିଥିବ।
ତଥାପି ତମକୁ କେତେ ଟାଇମ୍ ଲାଗବା ବାବୁ?
ହେନ୍ତା ବି ଅଧା ଘଣ୍ଟା ଲାଗିଯିବ ସଖା।
ଅଧା ଘଣ୍ଟା।
ହଁ, କାଁ ହେଲା ବାବୁ?
ତମର ବୁଦ୍ଧି ନି ନ ହୋ ମା, ତମର ସବୁ ଉଲ୍ଟା ଉଲ୍ଟା।
କେନ୍ତା ଉଲ୍ଟା ହେଲା?
ହେ ଦୁତି କେ ଅଧା ଘଣ୍ଟା ରଖିପାରମି ମୁଇଁ?
ତୁମେ କହି ତ ଦେଖବା, ହଁ ହଁ କରବେ।
କହେମି ହଁ ବୋଇଲେ ତୋରେ ବାପା 5 ମିନିଟ୍ କେ 7 ମିନିଟ୍ ଅଟକେ ରଖି।
ଆଚ୍ଛା ହଉ, 5 ମିନିଟ୍ ତମେ ଅଟକେ ପାରବ।
ହଁ, 5 ମିନିଟ୍ ଅଟକାମି।
ଯଦି ଦୂତି আসবে ନି ପିଟାବ ବାବୁ,
ଆର ହଁ ମୁଁ କେବେ ବି ଜାଣିଲି ନ।
କୌଣସି କଥା ନି କହ ମୁଇଁ ଆସିବାର ପର୍ଯ୍ୟନ୍ତ ତୁମେ।
ନାଇଁ, ମୁଇଁ କାଁ ଯେ କହିଯିବି ବାପା, ମୋର କାମ ଅଧା ଘଣ୍ଟା ନେ ରେ ବୁଆ, 5-7 ମିନିଟ୍ ଏখাନ।
ହେଟା ତ ବୋଲୁଛେ, ଅଧା ଘଣ୍ଟା ନାଇଁ, 5 ମିନିଟ୍ ଅଟକାବ ତ ଅଧା ରାସ୍ତା ହେଇଥିବେ।
ହଁ,
ଆଗୋ ଆ ଦୁତିକା ଗୋ ତମକେ ଡାକୁଛ ମୁଇଁ ନନ୍ଦର ବେଟା। ଆଗୋ ଦୁତି
ଆଗୋ ଦୁତି,
ଆସିଲେ ନା ଭଳିଆ ଲାଗୁଛେ ସଖା ମତେ।
ଦୁତି ଗୋ।
ଫେର କହିଲି ତମର କଣ୍ଠରେ ଗଡ଼ଲେ ଦର୍ଶନ ବୋଲି କରି ତୁମେ ପିଟେ ଦବ ସଖା।
ନାଇଁ, ମୁଇଁ ନି ଡାକେ ହେନ୍ତା କେଁ?
ଆଗୋ ଦୁତିକା ଗୋ ତମକେ ଡାକୁଛ ମୁଇଁ ନନ୍ଦର ବେଟା। ହେ ତମେ କେନ୍ଠାନେ ଦେଇଛ ଲୁକି, ସୁନା ଚକ ଘାଏ ଦେଖି ଗୋ।
କାଁ ହଉଛୁ ରେ?
ଆରୁ ଦିନ କେତେ ଗଲେ ମରି ଯିମି ଗୋ ଦୁତି ଡକ୍ଟର ଦେଲା ନ ଲେଖି। ଆରୁ ଦିନ କେତେ ଗଲେ ମରି ଯିମି ଗୋ ଦୁତି ଡକ୍ଟର ଦେଲା ନ ଲେଖି। ସଖା, ଏନ୍ତା ବିପଦ ପଡଲା ସମୟ ଯଦି ଦୁତି ନି ଆସିଲେ ମୁଇଁ ମଝା ନଦୀ ଭାସି ଗଲି ଗୋ।
ଓ ସଖା, আসবে ଏ ବୁଆ, ମଝା ନଦୀକେ କାଁ ଯାଉଛୁ?
କାଁ ହେଲା ସଖା?
ଖଟରାକେ ଯା ହେଇକି ଉଟା ପଡବୁ ହେଲେ ନେବ।
ଘଟଣା ହେଠି ପଡମ। ମୁଇଁ ରାଧା ଲାଗି ଟିକେ ବର୍ବାଦ ହେଇଯାଇଛେ ସଖା।
ହଏ ହଏ, କେନ୍ତା ବର୍ବାଦ ହେଇଗଲ?
କେନ୍ତା ନି ଜାନି।
ନାଇଁ ବୁଆ,
ଆଗୋ ରାଧା କେ କନେ ମୁଇଁ ପ୍ୟାର, ଜିନ୍ଦଗି ହେଲା ମୋର ବେକାର। ବଲାଙ୍ଗୀର ବୁର୍ଲା ବଲଚ ଶାଢ଼ୀ ଦେଲି ନା ଗୋ ନାଇଁ ଜାଣୁଛେ ବେମାର। ଯେନ୍ ମୋର୍ ମାଇ ଲାଗି ବେମାର ହେଇଗଲା ସଖା, ବଲାଙ୍ଗୀର ବି ଗଲି ନ, ବୁର୍ଲା ବି ଗଲି ନ, ବଲଚ ବି ପିନ୍ଧି ନ ସଖା, କେନ୍ତା ବି ତମର ବେମାର ନାଇଁ ଛାଡୁଛେ।
କାଣା ବେମାର ଏ ବୁଆ? ବୁର୍ଲା ବି ପହଞ୍ଚି ବି କୌଣସି ଡକ୍ଟର ତମର ବେମାର ଚିହ୍ନି ନି ପାରିଲେ।
ନାଇଁ ପାରିଲେ ସଖା।
ଇଆଡ଼ା ତ ବୁଆ, ତମର ଚେହେରା ତ ଦୁସରା ଦିଶୁଛେ ବାବୁ। ଏବେ ତମକେ ସେ ବେମାର ହେଲା କେ ହବ?
ହଁ ସଖା,
ଏଇଟା
ଆଗର ଅପେକ୍ଷା ବଦଲି ଗଲେ ନା ସଖା।
ନୂଆ ବେମାର ଗୋଟେ ବାହାରିଛି ଏବେ।
କାଁ ବେମାର ହଉଛେ ସଖା?
ତତେ ଅଜିର୍ନିଆ ବେମାର ବୁଙ୍ଗରି ନି ହେବାର ତ?
ଅଜିନ୍ୟା ନାଇଁ ହେବାର ସଖା।
ଅଜିର୍ନିଆ ବେମାର କେ ଡକ୍ଟର ମାନେ ନି ପାରନ୍ ରେ ପେଡ଼ା।
ନାଇଁ ହୋ, ଖାନା ପିନା ବି ଖାଉଛେ, ହେଲେ ଗୋଟେ ଜିନିଷ ଅଭାବ ହେଇଗଲା।
କାଣା
ଆଗୋ ରାଧା କେ କନେ ମୁଇଁ ପ୍ୟାର, ଜିନ୍ଦଗି ହେଲା ମୋର ବେକାର। ବଲାଙ୍ଗୀର ବୁର୍ଲା ବଲଚ ଶାଢ଼ୀ ଦେନି ନା ଗୋ ନାଇଁ ଜାଣୁଛେ ବେମାର। ମତେ କାଣା ଅଜିନିଆ ବୋଲୁଛ?
ଅଜିର୍ନିଆ
ଏତି ସାରା ମର ଯାଉଛେ ତତି ମୁଇଁ ବୋଲୁଛେ ରକତ ବାତି।
ଥୁରେ ଶଳା ଅସ୍କଟିଆ ଶଳା।
କାଣା ମତେ ଘୃଣା କରୁଛ ସବୁବେଳେ ହୋ ସଖା?
ଦେଖ ତୋରେ ଆମର ଏଇ ଡୁଙ୍ଗରି ଗୁଡାକେ ବେମାର ଆଣିଛେ ଏଇ ରେ।
ତୁମ ମୁଁ ଗୋପପୁର ଆଇଛେ ସଖା।
କେନ ବାବୁ ତମର ଏ ବେମାର ଧରିକିରି ଗୋପପୁର ଆସିବ ମୋର ଗାଁକେ?
କାଣା ବାବାର ସଖା?
ଶଳା ମିଟିଂ କରସୁଁ ନା, ଆମେ ଦୁର୍ଗା ପୂଜା କରସୁଁ।
କାଁ ପୂଜା?
ଦୁର୍ଗା ପୂଜା
ଦୁର୍ଗା ପୂଜା ମାନେ
ଟୁକେଲ ମାନେ କଲେଜ କରିଥର ମା ଦୁର୍ଗା।
ଦୁର୍ଗା ପୂଜା ହୋ ସଖା।
ଆର୍ ତୁଇ ନା ରକତ ମୁଡା ମୁଡା ଦେଖ ତୋରେ, ମୁଡା ମୁଡା ରକତ ଉତରୁଛେ ତୋର।
ଏ କଥା ଲାଗି ମତେ ଘୃଣା କରୁଛ।
ଏ ବୁଆ, ତତେ ଟିଭି ଟିଭି ହେଇଛେ ରେ?
ଟିଭି ହେଲେ କାଁ କରବ ଯେ
ଟିଭି ହେଇଛେ ବେଲପଡ଼ାନୁ ଡିଟିଏଚ୍ ଗୋଟେ ଆଣିବେ, ଫିଟିଂ କରୁଛେ ଆମର ଗାଁ ଟୁକେଲ ପିଲା ଦେଖିବେ।
ବେଲେ ମତେ ଟିଭି ବେମାର ହେଇଛେ ଯେ ତୁମେ ଡିଟିଏଚ୍ ଆଣିକି ଫିଟି କରିକି ଦେଖବ।
ନି ଦେଖିବେ କେନ୍ଟା ଏ କଥା ନି କହିବୁ।
ଏ ବୁଢା ବେଲେ ବି ଡିଟିଏଚ୍ ଦେଖୁଛ। ସାରା ଯୋଉଛେ ତତି ଗୋ ମୁଇଁ